ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ମସଲା ଦେଇକରି ଆଲୁ ଫୁଲକୋବି ତରକାରୀ ବନାମି ଆଉ ଗରମ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆପଣମାନେ ରୁଟି ପରଟା ସାଙ୍ଗେ ବି ଖାଇପାରବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ତ ଏଥିର୍ଲାଗି ମୁଇଁ ଗୋଟେ ବଡ଼ ଫୁଲକୋବି ନେଇଛେଁ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁ ନେଇଛେଁ। ଆଉ ଫୁଲକୋବିକେ ଦେଖୁନ୍, ମୁଇଁ ବଡ଼ ବଡ଼ କରି କାଟିଛେଁ, କାଏଁଥିଲାଗି କି ଫୁଲକୋବି ଜଲ୍ଦି ସିଝି ଯାଏସି ଆଉ ଆଲୁ ଟିକେ ସିଝି ନି ପାରେ। ତ ଇନେ ମୁଇଁ ଆଲୁକେ ଟିକେ ସାନ ସାଇଜ୍ରେ କାଟିଛେଁ। ତ ଇହାଦେ ଆମେ ଆଲୁ ଫୁଲକୋବିକେ ପହଲା ଭାଜ୍ମା। ତ କଢ଼େଇତେ ଇହାଦେ 2-3 ଚାମଚ ବାଗିର୍ ତେଲ ଦେଇଦେମା। ଇହାଦେ ଫୁଲକୋବି ଆଉ ଆଲୁକେ ଦେଇଦେମା। ତ ଇହାଦେ ଆଲୁ ବି ଦେଇଦେମା। ତ ଇହାଦେ ଆଲୁ ଫୁଲକୋବିକେ ତେଲ ଟିକେ ଭଲସେ ମିଶେଇଦେମା ଆଉ ଢାପି କରି 5ରୁ 6 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ଆଉ ଛାଡ଼ିଦେମା, ଯେନ୍ତାକି ଆଲୁ ଫୁଲକୋବି ଟିକେ ସିଝି ବି ଯିବା ଆଉ ତେଲ ଥି ଭଲସେ ଟିକେ ଭାଜି ବି ହେଇଯିବା। 5-6 ମିନିଟ୍ ହେଇଗଲାନ ଆଉ ମଝି ମୁଇଁ ଟିକେ ଘାଣ୍ଟି ଦେଇଥିଲି। ଆଉ ଦେଖୁନ୍, ଆଲୁ ଫୁଲକୋବି ଭଲସେ ସିଝି ବି ଯାଇଛେ। ତ ଇହାଦେ ଗୋଟେ ଥାଲିକେ ବାହାର କରିଦେମା ଆଉ ତରକାରୀ ବନାମା। ଫେର୍ ଘେ ସେ କଢ଼େଇଥି 2ରୁ 3 ଚାମଚ ତେଲ ଦେମା। ତେଲ ଯେତେବେଲେ ଗରମ ହେଇଯିବା, ତ ଗୋଟେ ତେଜପତର ଆଉ ଟିକେ ବାଗିର୍ ଡାଲଚିନି ପକାମା ଆଉ ଅଧା ଚାମଚ ଜିରା ବି ପକାମା। ତ ଇହାଦେ ଶୁଖା ମିର୍ଚା ଦୁଇଟା ପକାମା। ଇହାଦେ ଉଇଲ୍ ପକାମା। ଇନେ ମୁଇଁ ଗୋଟେ ବଡ଼ ସାଇଜ୍ର ଉଇଲ୍ ନେଇଛେଁ। ତ ଉଇଲ୍କେ ଇହାଦେ ଆମେ ଲାଲ ହେବାର୍ ତକ୍ ଭାଜ୍ମା। ଇନେ ଦେଖୁନ୍, ଉଇଲ୍ ବି ଟିକେ ଭାଜି ହେଇଗଲାନ। ତ ଇହାଦେ ଏଇଥି 3-4ଟା କଞ୍ଚା ମିର୍ଚା ପକାମା। ଆପଣମାନେ ଯେତ୍କି ରାଗ ଖାଇସନ୍, ହେତ୍କି ମିର୍ଚା ନେବେ। ତ ଇହାଦେ ଏଇଥି ଅଦା ଲେସୁନ୍ ପେଷ୍ଟ ପକାମା ଗୋଟେ ବଡ଼ ଚାମଚ। ଭଲସେ ମିଶେଇ କରି 1ରୁ 2 ମିନିଟ୍ ତକ୍ ମସଲାକେ କଷମା, ଗ୍ୟାସ୍କେ କମ୍ କରି କରି। ଇନେ ଦେଖୁନ୍, 2 ମିନିଟ୍ ହେଇଗଲାନ। ତ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାମା ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ମସଲା ଟିକେ ବାଗିର୍ କଢ଼େଇଥି ଲଟକୁଛେ, ତ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି କଷମା। ତ ଦେଖୁନ୍, ଇନେ 2 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ଅଲଗା ହେଇଗଲାନ। ତ ଇହାଦେ ପାତଲଘଣ୍ଟା ଲଗେଇଦେମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ। ଆପଣମାନେ ପାତଲଘଣ୍ଟାକେ ବାଟି କରି ବି ତରକାରୀ ଦେଇପାରିବେ। ତ ଇହାଦେ ପାତଲଘଣ୍ଟା ଆଉ ମସଲାକେ ଭଲସେ ମିଶେଇଦେମା। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଆଉ ଗ୍ୟାସ୍କେ କମ୍ କରିକରି 5ରୁ 7 ମିନିଟ୍ ତକ୍ ଢାପି କରି ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ଏନେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ସିଝିଲା ବାଗି ଦିଶୁଛେ।
ନହେଲେ ପାତିଆରେ ଏନ୍ତା କରି ଆମେ ବିଲେଇ ଦେମା ସବୁ ପାତଲଘଣ୍ଟାକେ। ଦେଖୁନ୍, ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମର ମସଲା ବି ଭଲସେ ହେଇଗଲାନ। ତ ଇହାଦେ ଆମେ ଯେନ୍ ଭାଜି କରି ରଖିଥିଲା ଆଲୁ ଆଉ ଫୁଲକୋବିକେ ଲଗେଇଦେମା। ଇହାଦେ ଗରମ ମସଲା ଗୋଟେ ଚାମଚ ଦେଇଦେମା ଆଉ ଆଲୁ ଫୁଲକୋବିକେ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇନେ ମୁଇଁ 1.5 ଗ୍ଲାସ୍ ବାଗିର ପାଏନ୍ ଦେଇ ଦେଇଛେଁ। ଆପଣମାନେ ଯେତ୍କି ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍, ହେତ୍କି ପାଏନ୍ ଦେବେ। ତ ଇହାଦେ ଆମେ ଫେର୍ ଘେ ଢାପିଦେମା ଆର୍ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା, ଯେନ୍ତାକି ଫୁଲକୋବି ବି ଭଲସେ ସିଝିଯିବା ଆଉ ଯେନ୍ ଝୋଲ୍ ବି ଅଛେ, ଝୋଲ୍ ବି ଟିକେ ମୋଟା ହେଇଯିବା। ଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ପୁରା ଅଣ୍ଟି ଯାଇଛେ ଆଉ ଆଲୁ ଫୁଲକୋବି ବି ଭଲସେ ସିଝି ଯାଇଛେ ଦେଖୁନ୍। ତ ଇହାଦେ ଲାଷ୍ଟ ଥି ଧନିଆ ପତର ଟିକେ ବାଗିର ପକାମା। ଇହାଦେ ଆମର୍ ଆଲୁ ଫୁଲକୋବି ତରକାରୀ ବି ହେଇଗଲାନ। ଆପଣମାନେ ବି ଏନ୍ତା କରି ବନେଇକରି ଗରମ ଗରମ ଭାତ ସାଙ୍ଗେ ଖାଇଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।